ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଗ୍ରିଡ୍ ପେପରର ବ୍ୟବହାର କରି କ୍ଷେତ୍ରଫଳ ଏରିଆର ଅନୁମାନ ଲଗାଇବା ଶିଖିବା। ଗୋଲୁ, ବନ୍ନି ଏବଂ ଭୋଳା ମାର୍କେଟରୁ ଅଲଗା ଅଲଗା ପ୍ରକାରର ବିସ୍କୁଟ ପ୍ୟାକେଟ କିଣିଲେ। ବନ୍ନି, ଭୋଳା, ଦେଖ, ମୋ ବିସ୍କୁଟ ତୋ ବିସ୍କୁଟ ଠାରୁ ଅଧିକ ବଡ଼ ଅଟେ। ଗୋଲୁ ବନ୍ନି ଏବଂ ଭୋଳାକୁ କହିଲା।
ନାଇଁ, ମୋ ବିସ୍କୁଟ ତମ ଦୁଇ ଜଣଙ୍କ ବିସ୍କୁଟ ଠାରୁ ଅଧିକ ବଡ଼ ଅଟେ।
ବନ୍ନି ଗୋଲୁକୁ କହିଲା।
ସାଙ୍ଗମାନେ, କାହାର ବିସ୍କୁଟ ସବୁଠାରୁ ବଡ଼ ଅଟେ, ଏହାକୁ ଆମେ ଗ୍ରିଡ୍ ପେପର ବ୍ୟବହାର କରି ଶୀଘ୍ର ଜାଣିପାରିବା।
ଭୋଳା କହିଲା। ବନ୍ନି ଏବଂ ଗୋଲୁ କିଛି ବୁଝିପାରିଲେ ନାହିଁ। ସେତେବେଳେ ଭୋଳା ଗୋଟିଏ କାଗଜ ଉପରେ ସମାନ ମାପର ବର୍ଗକ୍ଷେତ୍ର ତିଆରି କରିଦେଲା।
ଏପରି ଭାବେ ସମାନ ବର୍ଗଗୁଡ଼ିକରେ ତିଆରି ହେଇଥିବା କାଗଜକୁ ଆମେ ଗ୍ରିଡ୍ ପେପର କହୁ।
ଭୋଳା କହିଲା। କିନ୍ତୁ ଭୋଳା, ଆମେ ଏହାର ବ୍ୟବହାର ସବୁଠାରୁ ବଡ଼ ବିସ୍କୁଟକୁ ଜାଣିବା ପାଇଁ କିପରି କରିପାରିବା? ଗୋଲୁ ଭୋଳାକୁ ପଚାରିଲା। ଭୋଳା ସେହି ତିନୋଟି ବିସ୍କୁଟର ଆକାରଗୁଡ଼ିକୁ ଗୋଟିଏ ପେନସିଲରେ ସେହି ଗ୍ରିଡ୍ ଉପରେ ତିଆରି କରିଦେଲା।
ବନ୍ନି, ତୁ ମତେ କହିପାରିବୁ କି ତୋ ବିସ୍କୁଟ ଆକାରର କେତୋଟି ବର୍ଗ ଅଛି?
ଭୋଳା ବନ୍ନିକୁ ପଚାରିଲା। ବନ୍ନି ସଙ୍ଗେ ସଙ୍ଗେ ବର୍ଗଗୁଡ଼ିକର ସଂଖ୍ୟା ଗଣି କହିଲା,
16ଟି ବର୍ଗ। ଏବଂ ଗୋଲୁ, ତୁ କହ, ତୋ ବିସ୍କୁଟ ଆକାରର କେତୋଟି ବର୍ଗ ଅଛି?
ଭୋଳା ଗୋଲୁକୁ ପଚାରିଲା। 15ଟି ବର୍ଗ, ଗୋଲୁ କହିଲା।
ଏବଂ ତୁମେ ଦୁଇ ଜଣ କହିପାରିବ କି ମୋ ବିସ୍କୁଟ ଆକାରର କେତୋଟି ବର୍ଗ ଅଛି?
ଭୋଳା ବନ୍ନି ଏବଂ ଗୋଲୁକୁ ପଚାରିଲା।
24ଟି ବର୍ଗ।
24ଟି ବର୍ଗ, ବନ୍ନି ଏବଂ ଗୋଲୁ ଚମକି ପଡ଼ି କହିଲେ।
ସମ୍ପୂର୍ଣ୍ଣ ଠିକ୍। ଏବଂ ତୁମେ ଦୁଇ ଜଣ ଜାଣିଛ କି ଯେକୌଣସି ଆକାରର ଘେରରେ ତିଆରି କ୍ଷେତ୍ରକୁ ଆମେ ସେହି ଆକାରର କ୍ଷେତ୍ରଫଳ ଏରିଆ କହିଥାଉ। ତେଣୁ ଆମେ ଏହା କହିପାରିବା ଯେ ମୋ ବିସ୍କୁଟର କ୍ଷେତ୍ରଫଳ ଏରିଆ ତୁମ ଦୁଇ ଜଣଙ୍କ କ୍ଷେତ୍ରଫଳ ଏରିଆ ଠାରୁ ଅଧିକ ଅଟେ, କିମ୍ବା ମୋ ବିସ୍କୁଟ ତୁମ ଦୁଇ ଜଣଙ୍କ ବିସ୍କୁଟ ଠାରୁ ଅଧିକ ବଡ଼ ଅଟେ।
ଭୋଳା ଗୋଲୁ ଏବଂ ବନ୍ନିଙ୍କୁ ବୁଝାଇଲା।
ଏହା ତ ବହୁତ ମଜାଳିଆ କଥା ଶିଖାଇଲୁ ଭୋଳା। ଚାଲ, ଆମେ ତିନି ଜଣ ଯାକ ଆମର ବିସ୍କୁଟ ଗୁଡ଼ିକୁ ବାଣ୍ଟି ଖାଇବା।
ବନ୍ନି ଭୋଳାକୁ କହିଲା। ତିନି ସାଙ୍ଗ ନିଜ ବିସ୍କୁଟକୁ ମିଳିମିଶି ବାଣ୍ଟି ବହୁତ ଆନନ୍ଦରେ ଖାଇଲେ। ପିଲାମାନେ, ଏହି ଭିଡିଓରେ ଆମେ ଗ୍ରିଡ୍ ପେପରର ବ୍ୟବହାର କରି କ୍ଷେତ୍ରଫଳ ଏରିଆର ଅନୁମାନ ଲଗାଇବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ ଜାଣିବା।